ଆଲୋ ମା, ତୁ କ'ଣ ଖାଇବୁ କହିଲୁ?
ପାର୍ଟନର, ଇଏ ଯେତିକି ଖାଇଛି ନା, 3 ମାସ ପର୍ଯ୍ୟନ୍ତ ନ ଖାଇଲେ ବି ଚଳିବ।
ଚୁପ୍! ଇଏ ଖାଇଲା ପିଲା ଘରର ଝିଅ ଭଳିଆ ଦେଖାହଉଛି।
Thank you uncle. Actually ମୋତେ ଭୋକ ଲାଗୁନି। କେଜାଣି କ'ଣ ହେଇଛି, କିନ୍ତୁ ମୋ ପେଟଟା ବହୁତ କାଟୁଛି। କିଏ ବୋଧେ ମୋ ଖାଇବାରେ ନଜର ପକେଇ ଦେଇଛି।
ଏଇ, ଚାହିଁଛୁ କ'ଣ? ଇଏ ଯା, ଟିକେ ଇଏ ଲେମ୍ବୁ ପାଣି କରି ନେଇ ଆସିବୁ, ମୁଁ ଟିକେ ମନ୍ତ୍ରେଇ ଦେବି, ସେ ପିଇଦେବ, ତା ପେଟ କାଟିବା ବନ୍ଦ ହେଇଯିବ।
ଭାଇ, ଗୋଟେ କାମ କରିବେ, ତା ଦେହରେ ଟିକେ ଚିନି ମିଶେଇକି ଆଣିବେ।
ସେଥିରେ ଟିକେ ବିଷ ପକେଇ ଆଣିବି। ମୁଁ ଯେମିତିକା ଚାକର, ଆଉ ନିଜକୁ କ'ଣ ଭାବୁଛି କେଜାଣି।
ହ୍ୟାଲୋ ମା, ସେଟା ଚଗଲାଟା, ଏମିତି କଥାବାର୍ତ୍ତା କରେ, ମନ ଦୁଃଖ କରିବୁନି। ଆଲୋ ମା, ତୋ ନାଁ କ'ଣ?
ମୋ ନାଁ ଶ୍ରଦ୍ଧା। ଆପଣ ବହୁତ ଭଲ, କିନ୍ତୁ ଆପଣଙ୍କ ପୁଅଟା ଟୋଟାଲି ଆପଣଙ୍କ ପରିକା ନୁହଁ।
ଆଲୋ ମା, ସିଏ ମୋ ପୁଅ ନୁହଁ, ହେଲେ ନିଜ ପୁଅ ଭଳିଆ। ତା ବାପା ଆଉ ମୁଁ ବହୁତ ଭଲ ସାଙ୍ଗ ଥିଲୁ। ସାଙ୍ଗ ହେଇକି ଗୋଟେ ଭଲ ହୋଟେଲ କରିଥିଲୁ। ହେଲେ ତା ବାପା ଗୋଟେ ଆକ୍ସିଡେଣ୍ଟରେ ଚାଲିଗଲା। ଛୋଟବେଳୁ ତା ମା ବି ଚାଲି ଯାଇଥିଲା। ବିଚରାର କେହି ନାହିଁ, ଭାରି ଦୁଃଖୀ ପିଲାଟା। ସେଇଥିପାଇଁ ମୁଁ ତାକୁ ପାଖରେ ରଖିଛି। ଏମିତି ରହୁ ରହୁ ସିଏ ମୋ ସୁଖ ଦୁଃଖର ପାର୍ଟନର ହେଇଗଲା, ଆଉ ମୁଁ ବି ତା ସୁଖ ଦୁଃଖର ପାର୍ଟନର ହେଇଗଲି। ଆମେ ଦି ଜଣ ଦି ଜଣଙ୍କର ପାର୍ଟନର ହେଇଗଲୁ।
So nice.
ଆଚ୍ଛା ମା, ତୋ କଥା କ'ଣ କହିଲୁ?
ଆମ ଘର କୋରାପୁଟ। ମୋ ବାପା ଜଣେ ବହୁତ ବଡ଼ ଜମିଦାର।
ଆରେ ଆରେ!
ମତେ ଗୋଟେ ସେକେଣ୍ଡ ପାଇଁ ବି ନ ଦେଖିଲେ ନା, ସେ ପୁରା ପାଗଳ ପରିକା ହୁଅନ୍ତି।
ଆରେ!
ଏତେ ଭଲ ପାଆନ୍ତି ଯେ ଘରୁ କୁଆଡ଼େ ବି ଛାଡ଼ନ୍ତିନି। ତ ମୁଁ ଘରେ ରହିକା ବୋର୍ ହେଇଗଲି। ତ ମୁଁ ତାଙ୍କୁ ନ ପଚାରିକି ମୋ ସାଙ୍ଗମାନଙ୍କ ସହିତ କଟକ ଭୁବନେଶ୍ୱର ବୁଲିବାକୁ ଚାଲି ଆସିଲି। ମୁଁ ବେଶୀ ଖାଏନି, କିନ୍ତୁ ସେଦିନ ଖାଉ ଖାଉ ମୋ ସାଙ୍ଗମାନେ ମୋତେ ଛାଡ଼ିକି ପଳେଇଲେ। ମୋ ବ୍ୟାଗ୍, ପର୍ସ ସବୁ ତାଙ୍କ ପାଖରେ ରହିଗଲା।
ଗୋଟେ ମିନିଟ୍, ଗୋଟେ ମିନିଟ୍। ତୁ ତୋ ବାପ ମାଙ୍କୁ ନ ଜଣେଇକି ଚାଲି ଆସିଛୁ? ଦେବି ଯେ ଗୋଟେ, ତୋ ବତିଶି ଝାଡ଼ି ଦେବି, ଜାଣିଛୁ? କେଡ଼େ ବଡ଼ ଭୁଲ କାମ ତୁ କରୁଛୁ ବୁଝିପାରୁଛୁ? ସେମାନେ ତୋ ପାଇଁ କେତେ ଟେନସନରେ ଥିବେ ଭାବିଲୁ? ଆଉ ଜୀବନରେ ଏମିତି କାମ କରିବୁନି, ହେଲା?
ନାଇଁ।
ପ୍ରମିସ୍?
ପ୍ରମିସ୍।
ଆରେ ପାର୍ଟନର, ଇଏ କେତେ ପାଗଳ ଝିଅଟା ଦେଖିଲୁ, ଘରେ କାହାକୁ ନ ଜଣେଇକି କଟକ ଭୁବନେଶ୍ୱର ବୁଲିବା ପାଇଁ ପଳେଇ ଆସିଛି ଏକା ଏକା।
ନାମ ନଉ, ତମର କ'ଣ ଯାଉଛି?
ତୋ ଡାଇଲଗ ବନ୍ଦ କର, ଲେମ୍ପେଟି ଦେ।
ବିଷ ମିଶେଇ ଦି।
ନେ ମା, ପିଇ ଦେ, ଦେଖିବୁ ତୋର ଫଟକିନି ପେଟ କାମୁଡ଼ାଟା ବନ୍ଦ ହେଇଯିବ। ତୁ ଗୋଟେ କାମ କର, ଯା ତୁ ଆମ ବେଡରୁମରେ ଶୁଅ, ଆମେ ଦି ଜଣ ଏଇଠି ଶୋଇ ପଡୁଛୁ।
କ'ଣ ହେଲା? ମୁଁ ଏଇଠି ଶୋଇବି?
ଆଁ? ଚୁପ୍ ତାର ଶୁଅ, କାଲି ସକାଳେ ଜଲ୍ଦି ଉଠିବୁ।
ଓହୋ, ମ୍ୟାଡାମଙ୍କର ତ ଗୋଡ଼ ଚିପି ଦେବି ନା।
ଏକଦମ ଚୁପ୍। ଏ ଝିଅକୁ ନେଇ କାଲି ସକାଳେ ତୁ ଯାଇ ତାକୁ ସୁରକ୍ଷିତ ଅବସ୍ଥାରେ ଘରେ ଛାଡ଼ିକି ଆସିବୁ, ହେଲା?
ଏଁ? କ'ଣ ହେଲା? 965 ଟଙ୍କାର ଯୋଉ ଖାଦ୍ୟ ଗିଳିଛି, ସେ ପଇସାର ତ ହିସାବ ନାହିଁ। ଶ୍ୱଶୁର ଘର ଭଳିଆ ଆସିକି ଆମ ଘରେ ଶୋଇବ, ଆଉ ତାକୁ ମୁଁ ଛାଡ଼ିବାକୁ ଯିବି? ଏମିତି ଏ କିଏ କି?
ଆରେ, ଝିଅ ପିଲାଟା ପରା, ଏକାଠିଆ କେମିତି ଯିବ କହିଲୁ?
ଆଉ ଯୋଉ ଦିଟା ପାଦରେ ଚାଲି ଚାଲି ଅଛି, ସେଇ ଦିଟାରେ ପଳେଇ ଯାଉନି। ଦେଖ, ସକାଳେ ହୋଟେଲରେ ବହୁତ କାମ ଅଛି, ମୋ ମୁଣ୍ଡ ଗରମ କରନି।
ଶୁଣୁ, ହୋଟେଲ କାମ ମୁଁ ସମ୍ଭାଳିବି। ମୁଁ କହିଲି ମାନେ ତୁ ତାକୁ ଛାଡ଼ିବା ପାଇଁ ଯିବୁ, ହେଲା?
ପାର୍ଟନର।
ୟେସ୍।
କଣ ମନ ହଉନି?
ମାନେ?
ଘରକୁ ଯିବାକୁ?
ଆକ୍ଚୁଆଲି କଥା କ'ଣ କି, ଆମ ଘରେ ଯୋଉଟା ରାତିରେ ପିନ୍ଧନ୍ତି ସେଟା ସକାଳେ ଆଉ ପିନ୍ଧନ୍ତିନି। ତ ମୋତେ ଗୋଟେ ନୂଆ ଡ୍ରେସ୍ କିଣି ଦେଇଥାନ୍ତ।
ଡ୍ରେସ୍ କିଣିଦେବି ନାଇଁ? ତମେ କୋଉ ଭେରାଇଟି ଝିଅ ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି।
ତୁ କୋଉ ଭେରାଇଟିର ପୁଅ ମୁଁ ବି କିଛି ବୁଝିପାରୁନାହିଁ। ଶୁଣ, ପଇସାଟା କାହାକୁ ଦେଇଦେଲି ନା କ'ଣ? ଶୁଣ, ଛାଡ଼ ସେ କଥା। ଏ ତୁ ପଇସା ନେଇଯିବୁ ଘରୁ, ହେଲା? ସେ ଯାହା କହିଲା ସେୟା କରିବୁ। ଚୁପଚାପ ଯିବୁ, ତା ପାଇଁ ଗୋଟେ ବଢିଆ ଡ୍ରେସ୍ କିଣିକି ତାକୁ ଦବୁ, ତାପରେ ଯାଇ ତା ଘରେ ତାକୁ ଛାଡ଼ିକି ଆସିବୁ, ହେଲା?
ତମ ସେଟା ମୁଣ୍ଡ ନା ଟିଣ ପଇଡ଼?
ହାବେଳି ବାଣ, ଯାହା କହିଲି ସେୟା କର, ଯା।
ଠିକ ଅଛି। 965 ଟଙ୍କା।
କ'ଣ ହେଲା?
କାଲି ରାତିରେ ଆମ ହୋଟେଲରୁ 965 ଟଙ୍କା ଖାଇଥିଲା, ପ୍ଲସ୍ ଆଜି ଏତିକି ଡ୍ରେସ୍ କିଣା ହବ। ଟୋଟାଲ ହିସାବ କରିବି ଆଉ ସବୁ ଆଦାୟ କରିବି।
କାଠୁ?
ତା ବୋପାଠୁ।
ଚୁପ୍। ଇଏ ମା, ଶୁଣୁ, କଥା କ'ଣ କି ଇଏ
ଟଙ୍କା ଗୋଟେ ବି ଛାଡ଼ିବିନି।
ଏଇ, ଯା ଚୁପ୍ ତା। ଇଏ ଆଲୋ ମା, ଇଏ ତା କଥା ମୋଟେ ମାଇଣ୍ଡ କରିବୁନି। ଟୋକାଟା ପୁରା ଖାଣ୍ଟି 22 କ୍ୟାରେଟ ସୁନା, ତା ମୁହଁଟା ଟିକେ ଖରାପ ନା ଆଉ। ଆଚ୍ଛା ଶୁଣ, ତୁ ଯିବୁ ଠିକ ତୋ ମନ ପସନ୍ଦର ଗୋଟେ ବଢିଆ ଡ୍ରେସ୍ କିଣିବୁ, ପିନ୍ଧିବୁ, ତମ ଘରକୁ ଯିବୁ, ପହଞ୍ଚିକି ମତେ ଟିକେ ଫୋନ କରିବୁ, ହେଲା?
Okay uncle.